ଆକାଶ ମାର୍ଗ ରୁ ଖସୁଛି ଦଲକା ଦଲକା ସୂର୍ଯ୍ୟ ର କିରଣ। ସୂର୍ଯ୍ୟଙ୍କ ଉତ୍ତାପକୁ ସହ୍ୟ କରିପାରୁନି ଏବେ ଓଡ଼ିଶା ବାସୀ, ଏବେ ଚିହୁଳି ଛାଡ଼ିଲେଣି। ଗମ୍ ଗମ୍ ଝାଳରେ ଗାଧେଇ ହେଉଛି ମାନବ ସମାଜ। ଏବେ ସୂର୍ଯ୍ୟଙ୍କର ଉତ୍ତାପକୁ ଦେଖି ଭୟଭୀତ ହେଲେଣି ଲୋକେ। ଆଞ୍ଚଳିକ ପାଣିପାଗ ପକ୍ଷରୁ ମିଳିଲା ସତର୍କ ସୂଚନା ଜାରି, ଘରୁ ବାହାରକୁ ଯାଆନ୍ତୁ ନାହିଁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଣିପାଗ ଖବରକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ରହୁଛି, ଯାହା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ସୂଚନା ଆସୁଛି। ଦିନ 9ଟାରୁ ଆରମ୍ଭ ହୋଇଯାଉଛି ସୂର୍ଯ୍ୟଙ୍କର ରୌଦ୍ର ତାପ, ଆଉ ସେ ଉତ୍ତାପରୁ ତ୍ରାହି ତ୍ରାହି ଡାକୁଛନ୍ତି ରାଜ୍ୟବାସୀ। ସବୁଠାରୁ ଉତ୍ତପ୍ତ ସହର ହିସାବରେ ବର୍ତ୍ତମାନ ଦେଖିବାକୁ ମିଳୁଛି ସମ୍ବଲପୁର ସହର। ନିଆଁରେ ଭାଜି ହୋଇଗଲେଣି ଓଡ଼ିଶାବାସୀ। ଗମ୍ ଗମ୍ ଝାଳରେ ଗାଧଉଛନ୍ତି ଘରେ ମଧ୍ୟ ବସି। ତେବେ ଅତ୍ୟାବଶ୍ୟକ କାର୍ଯ୍ୟ ନଥିଲେ ଘରୁ ବାହାରିବା ପାଇଁ ବାରଣ କରାଯାଇଛି। ବୃଦ୍ଧ ବୃଦ୍ଧା, ଛୋଟ ଛୁଆଙ୍କୁ ବାହାରକୁ ଯିବା ପାଇଁ ମନା କରାଯାଉଛି। ତେବେ ହିଟ୍ ୱେଭ୍ରୁ ନିଜକୁ ନିବୃତ୍ତ ରଖିବା ପାଇଁ ଥଣ୍ଡା ପାଣି ସେବନ କରନ୍ତୁ। ପ୍ରତି ଘଣ୍ଟାକରେ ଥରେ ଲେଖାଏଁ ORS ପାଣି ମଧ୍ୟ ବ୍ୟବହାର କରନ୍ତୁ। ଅତ୍ୟାବଶ୍ୟକ ନ ରହିଲେ ଆପଣ ବାହାରକୁ ଯାଆନ୍ତୁ ନାହିଁ, କିମ୍ବା ଆପଣଙ୍କର ଯଦି କାମ ଥାଏ ତେବେ ହାତରେ ଜୋତା, ଛତା, ପାଣି ବୋତଲ, କଳା ଚଷମା ଏବଂ ଓଦା ଗାମୁଛା ସାଙ୍ଗରେ ନେଇ ଘରୁ ବାହାରକୁ ଯାଆନ୍ତୁ। ଖବରକୁ ଏଇଠି ରଖିବା। Bureau report, news plus.